ଆସନ୍ତା ଅକ୍ଟୋବର 29 ତାରିଖରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ବରିଷ୍ଠ ନାଗରିକ ତଥା 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସର ନାଗରିକଙ୍କ ପାଇଁ ଲାଗୁ ହେବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଆସନ୍ତା ଜାତୀୟ ଆୟୁର୍ବେଦ ଦିବସରେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
29 ତାରିଖ ହେଉଛି ନ୍ୟାସନାଲ୍ ଆୟୁର୍ବେଦ ଡେ, ଧନ୍ୱନ୍ତରୀ ଦିବସ ହିସାବରେ ଆମେ ପାଳନ କରୁଛୁ। ଆଉ ଏହି ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରହିବେ, ଆଉ ଫିଜିକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ରହିବେ। ଆଉ ଓଡ଼ିଶାରେ ଚାରିଟା ଜିନିଷର ଶୁଭାରମ୍ଭ ହେବାକୁ ଯାଉଛି। 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଲଞ୍ଚିଂ କରାହେବ ମୁକ୍ତରେ, ଫ୍ରିରେ। ଏଇଟା ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଆମେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭାରତବାସୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ।